ପଖାଳ ଦିବସରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆମର ଟୋଟାଲ ଟିମ୍ ଆଜି ପଳେଇ ଆସିଛୁ ଗୋଟେ ବହୁତ ଭଲ ଜାଗାକୁ, ଯେଉଁଟାକି ସ୍ପେଶାଲ ପଖାଳ ଏମାନେ ଦିଅନ୍ତି, ମଟକା ହାଣ୍ଡି ପଖାଳ। ତା ସହିତ ଦେଖିପାରୁଥିବେ, ବହୁତ ପ୍ରକାର ଆଇଟମ୍ ସେମାନେ ଦେଇଛନ୍ତି। ପଖାଳ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ବହୁତ ସାରା ଆଇଟମ୍ ମଧ୍ୟ ସେ ଦେଇଛନ୍ତି। ଶାଗ ଦେଇଛନ୍ତି, ବଡ଼ି ଚୁରା ଦେଇଛନ୍ତି, ଆଳୁ ଭର୍ତ୍ତା ଦେଇଛନ୍ତି, ପାମ୍ପଡ଼ ଦେଇଛନ୍ତି, ଖଟା ଦେଇଛନ୍ତି। ତା ସହିତ ଆମ ସମସ୍ତଙ୍କ ଅଲଗା ଅଲଗା ଫରମାଇଶ ମଧ୍ୟ ଥିଲା, ଚିକେନ୍, କାହାର ମାଛ, କାହାର ଚିଙ୍ଗୁଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ମଟକା ପଖାଳ। ସମସ୍ତେ ଅପେକ୍ଷା କରିଛନ୍ତି, ସମ୍ପୂର୍ଣ୍ଣ ଆଇଟମ୍ ଆସିଲା ପରେ ଆମେ ଖାଇବୁ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ଟିକେ ପଖାଳ ଟେଷ୍ଟ କରି ପ୍ରଶ୍ନ ଟିକେ କହିଲ।
ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ଖୁଦୁରୁକୁଣୀକୁ ବନ୍ଦେ।
ଏତେ ଜୋରେ ଖାଇଲେ। ଋଷି। ସୁଶୀଲ। ଖାଇବା ତ ଦେଲା, କେମିତି କ'ଣ ଲାଗିଲା ଟିକେ କୁହ।
ଖାଇବା ତ ଏତେ ଭଲ ଲାଗିଲା, ଦରକାର ହେଉଛି ଗଦି ପକେଇ ଶୋଇପଡ଼ିବା ପାଇଁ।
कौन है ये लोग? कहां से आते हैं ये?
କେତେଟା ଖଣ୍ଡେ ଆଇଟମ୍ ଖାଇଦେଲ?
15 ଗଣି ହେବନି। ଗାଁରେ ଯୋଉ ତରକାରୀ ସେଇ ତରକାରୀଟା ମିଳିବ।
ପଖାଳ ବୋଲି ଟିକେ କୁହ।
ପଖାଳ ତ କହିଲେ ପଡ଼ିବ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।